ଏ ପରେଶ, ତୁ ଆସି ଏଇଠି ଅଛୁ, ଅଥଚ ମତେ ଟିକେ ଖବର ବି ଦଉନୁ।
ପରେଶ? କୋଉ ପରେଶ?
ହଁ।
ମୁଁ ତମ ପରେଶକୁ ଚିହ୍ନିନି।
କଣ କହିଲୁ ତୁ? କଣ କହିଲୁ? ତୁ ମତେ ଚିହ୍ନି ପାରୁନୁ? ତୋ ବାପାକୁ ଚିହ୍ନି ପାରୁନୁ? ଏ ପରେଶ, ଆରେ ମୁଁ ପୁରା ତୋ ବାପା। ଆରେ ଈଶ୍ୱର ବିଶ୍ୱାସ।
କୁଆଡୁ ଗୋଟେ ଲାଗି ଚାଲି ଆସି ବଙ୍ଗଳା ଭିତରକୁ ପଶି ଆସୁଛନ୍ତି। ଦରୱାନ, ଦରୱାନ, ଆବେ ବୁଢାକୁ ଭିତରକୁ ପଠେଇଲା କିଏ?
ପରେଶ!
ତତେ କଣ ଜଣା ନାହିଁ ଏଟା ଶିଳ୍ପପତିଙ୍କ ବଙ୍ଗଳା? ଏଠି ତମ ଭଳି ତଳ ଶ୍ରେଣୀର ଲୋକମାନଙ୍କୁ ପ୍ରବେଶ ନିଷେଧ। ବାହାର ଏଠୁ।
ପରେଶ!
ବାହାର ଏଠୁ।
ଏ ପରେଶ, ତୁ ଏମିତି କଣ କହୁଛୁ? ଏ ମୋ କଥା ଟିକେ ଶୁଣ। ପରେଶ, ମହେଶ, ଏ ମହେଶ, ଆରେ ଆମ ପରେଶ ମତେ ଚିହ୍ନି ପାରୁନି ରେ। ଆରେ ତ ପଚାରିଲୁ ତାର କଣ ହେଇଛି। ଆରେ ତାକୁ ଟିକେ ପଚାର ବା।
ଆପଣ ଭୁଲ ଦେଖୁଛନ୍ତି ବାପା।
ହଁ।
ଇଏ ଆପଣଙ୍କ ପୁଅ ପରେଶ ନୁହନ୍ତି।
ମହେଶ, ତୁ କଣ କହିଲୁ? ତୁ କଣ କହିଲୁ ମହେଶ? ମୁଁ ଭୁଲ ଦେଖୁଛି? ଆରେ ଏଇ, ମୁଁ ପୁରା ବାପ, ମୁଁ ମୋ ପୁଅକୁ ଚିହ୍ନି ପାରୁନି ଆରେ। ହଁ?
ବାପା, ଗାଁ ଦାଣ୍ଡରେ ପିଲାମାନଙ୍କର ବାଲି ଖେଳ ଦେଖିଛନ୍ତି?
ମହେଶ!
ଦେଖିଛନ୍ତି ଦି ଭାଇ ଦିଟା ଘର କରିକି ଖେଳିବା?
ମହେଶ!
ବଡ଼ ଭାଇ କହୁଥିବେ ଏଇଟା ମୋ ଘର, ସାନ ଭାଇ କହୁଥିବେ ଏଇଟା ମୋ ଘର। ଯଦି କେହି କାହାରି ଘର ଭାଙ୍ଗିଦିଏ, ଜଣେ ଅନ୍ୟ ଜଣଙ୍କ ଉପରେ ରାଗୁଥିବ, କହୁଥିବ ତୁ କାହିଁକି ମୋ ଘର ଭାଙ୍ଗିଲୁ? ଛୋଟବେଳେ ପିଲାମାନେ ନିଜ ନିଜ ଘର କଥା ଚିନ୍ତା କରନ୍ତି ବାପା, ଆଉ ବଡ଼ ହେଇସାରିଲା ପରେ ନିଜ ବାପା ମାଙ୍କ ଅପେକ୍ଷା ନିଜ ସ୍ତ୍ରୀ ପିଲାଙ୍କ କଥା ବେଶୀ ଚିନ୍ତା କରନ୍ତି।
ଏ ମହେଶ, ତୁ ମତେ ଆଡୁ ସାଡୁ କଣ ଏମିତି ଗପୁଛୁ? ଆଡୁ ସାଡୁ ଏମିତି କଣ କହୁଛୁ ରେ? ଆରେ ମୁଁ ମୋ ପୁଅକୁ ଚିହ୍ନି ପାରୁନି? ହଁ?
ସେ ଉତ୍ତର ମୋ ପାଖରେ ନାହିଁ ବାପା।
ମହେଶ!
ସେ ଉତ୍ତର ପାଇବା ପାଇଁ ମୁଁ ସେଦିନଠୁ ଆଜି ପର୍ଯ୍ୟନ୍ତ ଖୋଜୁଛି, ସମସ୍ତଙ୍କୁ ପଚାରୁଛି, କିନ୍ତୁ ସମସ୍ତେ ନୀରବ। ଆଉ ସେ ନୀରବତା ଭିତରୁ ଗୋଟିଏ କଥା ଶିଖିଛି, ଏଠି କେହି କାହାରି ନୁହନ୍ତି। ଏଠି ସମସ୍ତେ ମୁହଁରେ ରଙ୍ଗ ମାରି ଅଭିନୟ କରୁଛନ୍ତି। ଏ ବିରାଟ ରଙ୍ଗମଞ୍ଚରେ ସମସ୍ତେ ଗୋଟେ ଗୋଟେ କଳାକାର ବାପା।
ଏ ମହେଶ, ତତେ ମୁଁ ମୋ ପରେଶ କଥା ପଚାରୁଛି, ମତେ ସଫା ସଫା କହିଲୁ ମୋ ପୁଅର କଣ ହେଇଛି?
ଏଇ, ପ୍ରଥମେ ବୁଢାକୁ ଏଠୁ ବାହାର କର। ଆରେ ଭିତରେ ବହୁତ ଭିଆଇପି ଗେଷ୍ଟ ମାନେ ଅଛନ୍ତି। ଏ ବୁଢାକୁ ଦେଖିଲେ ଆମ ବଂଶର ଇଜ୍ଜତ ନଷ୍ଟ ହବ।
ଏ, କଣ କହିଲୁ? କଣ କହିଲୁ ବେ? ବଂଶର ଇଜ୍ଜତ ନଷ୍ଟ ହବ? ଆରେ ଏଠି ରହି ତ ପରିଚୟ ଲୁଚେଇବାକୁ ଚାହୁଁଛୁ, ମତେ ତୁ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ, କିନ୍ତୁ ମନେ ରଖ ପରେ, କାହାରି ପରିଚୟ କେବେ କୋଉଠି ଲୁଚି ରହିନି, ଦିନେ ଦିନେ ନିଶ୍ଚୟ ଆତ୍ମପ୍ରକାଶ କରିବ।
ଥାଉ ବାପା।
ମହେଶ!
ଏଠି ଆପଣ ସମ୍ପର୍କକୁ ପରିଚୟ ସହିତ ଯୋଡ଼ନ୍ତୁନି।
ମହେଶ!
ବରଂ ସମୟକୁ ନେଇ ସମ୍ପର୍କକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ସମୟଟା ଆମ ପାଇଁ କଳାପାହାଡ଼ ହେଇଯାଇଛି ବାପା।
ମହେଶ!
ଆମର ସବୁ ଆଶା, ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି। ସିଏ ଥରେ କଳାଚାନ୍ଦରୁ କଳାପାହାଡ଼ ହେଇଗଲା, ସେ ଆଉ କେବେ କଳାଚାନ୍ଦ ହେଇପାରିବନି ବାପା।
ଏଇ, ତତେ କଣ ମୋ କଥା ଶୁଭିଲାନି? ଆରେ କହିଲି ନା, ବୁଢାକୁ ପ୍ରଥମେ ଏଠୁ ବାହାର କର।
ଚୁପ୍ କର। ତୋର ବହୁ ସାହସ ମୁଁ ଦେଖୁଥିଲି। ଏଇ, ତୋର ବହୁ ସାହସ ବେ। ଏପର୍ଯ୍ୟନ୍ତ ତୁ ମତେ ଯାହା କହି ଆସୁଥିଲୁ ମୁଁ ସବୁ ସହି ଯାଉଥିଲି। ତୋର ଏତେ ସାହସ, ତୁ ମୋ ବଡ଼ ପୁଅକୁ ମାନେ
ନାଇଁ ବାପା।
ତୋ ବଡ଼ ଭାଇକି ତୁ ତା ବ୍ୟବହାର କରିବୁ? ବାପା, ବଦମାସ!
ବାପା, ମୋ କଥା ଶୁଣ ବାପା।
ଭାଇ! ଆରେ ଆରେ, 4-5 ବର୍ଷର ହେଇଥିଲୁ ରେ, ଜାମୁକୋଳି ଖାଇବୁ ବୋଲି ନିଧୁମ ଖରା ବେଳଟାରେ ଜାମୁକୋଳି ଗଛକୁ ଚଢି କୋଳି ଖାଉଥିବା ବେଳେ ଆରେ ତୁ ତଳକୁ ଖସି ପଡ଼ିଥିଲୁ। ଆଉ ଆରେ ଏ ହାତର ହାଡ଼ଟା ଭାଙ୍ଗି ତୋର ଦି ଖଣ୍ଡ ହେଇଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ତତେ କଟକ ନେଇ ଯାଇଥିଲି। ଆମେ ବାପ ପୁଅ ଦି ଜଣ ଯାକ ମାସ ମାସ ଧରି ତୋର ସେବା ଯତ୍ନ କରିଥିଲୁ। ଆଉ ଆଜି ତୋର ଏ ହାତଟା ଏତେ ଶକ୍ତ ହେଇଯାଇଛି ବୋଲି ମୁଁ ଜାଣିନଥିଲି। ଆଉ ଅଟକିଲୁ କାହିଁକି?
କାହିଁକି ଅଟକି ଗଲୁ ନାହିଁ? ମାରୁନୁ, ମାର ମତେ ଅବାଇ।
ନାଇଁ ନାଇଁ ବାପା।
ମାର ବେ, ମାର କହୁଛି, ମାର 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 ମତେ।
Eastern Opera, Eastern Opera.